ମମିତା ହତ୍ୟା ମାମଲାରେ ବିବୃତ୍ତି ରଖିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମମିତାଙ୍କ ମୃତ୍ୟୁରେ ଗଭୀର ଭାବେ ସେ ଦୁଃଖିତ ଏବଂ ମର୍ମାହତ। ପରିବାର କିଭଳି ଯନ୍ତ୍ରଣାରେ ଅଛି ମୁଁ ବୁଝିପାରୁଛି। ଆଇନ ଅନୁଯାୟୀ ଦୋଷୀଙ୍କୁ ଦଣ୍ଡ ମିଳୁ। ତିନିଟି ଗଣମାଧ୍ୟମ ମୋର ଚରିତ୍ର ସଂହାର କରିଛନ୍ତି ବୋଲି କହିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିବୃତ୍ତି ରଖିଛନ୍ତି। ମମିତାଙ୍କ ମୃତ୍ୟୁରେ ସେ ଗଭୀର ଦୁଃଖିତ ଏବଂ ମର୍ମାହତ ବୋଲି କହିଛନ୍ତି ଏବଂ ଯିଏ ଦୋଷୀ ତାକୁ ଆଇନ ଅନୁସାରେ କଠୋର ଦଣ୍ଡ ମିଳୁ ଏବଂ ତିନିଟି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମୋର ଚରିତ୍ର ସଂହାର କରିଥିବା କଥା ସେ କହିଛନ୍ତି। ସେମାନଙ୍କ ବିରୋଧରେ ମାନହାନି ମକଦ୍ଦମା ମଧ୍ୟ କରିଥିବା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ଏବଂ ଯାହା ବର୍ତ୍ତମାନ ସମୟରେ ବଡ଼ ସୂଚନା ଆସୁଛି, ରାଜନୀତି ପାଇଁ କେମିତି ମନଗଢ଼ା କାହାଣୀ କରୁଛନ୍ତି ବିରୋଧୀ, ବଦନାମ କରିବାକୁ ଅଭିଯାନ ଚଳାଇଛନ୍ତି, ସେ ସମ୍ପର୍କରେ ମଧ୍ୟ ସେ ବିବୃତ୍ତି ରଖିଛନ୍ତି। ତେବେ ମମିତା ମେହେର ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ହତ୍ୟା ମାମଲାରେ ନିଜର ବିବୃତ୍ତି ରଖିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମମିତାଙ୍କ ମୃତ୍ୟୁରେ ସେ ଗଭୀର ଭାବରେ ଦୁଃଖିତ ଏବଂ ମର୍ମାହତ ବୋଲି କହିଛନ୍ତି। ଏହା ସହିତ ତାଙ୍କ ପରିବାର ଉପରେ ଯେଉଁ ଦୁଃଖ ବିତିଛି ସେଥିପାଇଁ ସେ ନିଜକୁ ସମ ଦୁଃଖୀ ବୋଲି ମଧ୍ୟ କହିଛନ୍ତି ଏବଂ ଯିଏ ଦୋଷୀ ମୁଖ୍ୟ ଅଭିଯୁକ୍ତ ତାକୁ ଆଇନ ଅନୁସାରେ କଠୋର ଦଣ୍ଡ ମିଳୁ ବୋଲି ମଧ୍ୟ କହିଛନ୍ତି। ତେବେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କ୍ରମାଗତ ଭାବରେ ମୋର ଚରିତ୍ର ସଂହାର କରିଛନ୍ତି, ସେମାନଙ୍କ ବିରୋଧରେ ମାନହାନି ମକଦ୍ଦମା କରିଛି। ରାଜନୀତି ପାଇଁ ମନଗଢ଼ା କାହାଣୀ ଅନେକ ସମୟରେ ଏମାନେ ଗଢ଼ିଛନ୍ତି, ବଦନାମ କରିବାକୁ ଅଭିଯାନ ଚଳାଇଥିବା କଥା ମଧ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିବୃତ୍ତିରେ କହିଛନ୍ତି। ବଡ଼ ଖବର, ମମିତା ହତ୍ୟା ମାମଲାରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିବୃତ୍ତି ରଖିଛନ୍ତି। ମମିତା ମୃତ୍ୟୁରେ ସେ ଗଭୀର ଭାବରେ ଦୁଃଖିତ ଏବଂ ତାଙ୍କ ପରିବାରର ଦୁଃଖ ସହିତ ସେ ମଧ୍ୟ ସମଦୁଃଖୀ ବୋଲି କହିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ନିର୍ଦ୍ଦିଷ୍ଟ ତିନିଟି ଗଣମାଧ୍ୟମ ବାରମ୍ବାର ମନ୍ତ୍ରୀଙ୍କର ଚରିତ୍ର ସଂହାର କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ସେ ବିବୃତ୍ତିରେ କହିଛନ୍ତି ଯେ ସେମାନଙ୍କ ବିରୋଧରେ ମାନହାନି ମକଦ୍ଦମା କରିଛି ଏବଂ ରାଜନୀତି ପାଇଁ ମନଗଢ଼ା କାହାଣୀ ସେମାନେ ଦେଖାଇଥିବା ମଧ୍ୟ କହିଛନ୍ତି, ବଦନାମ କରିବାକୁ ଅଭିଯାନ ଚଳାଇଥିବା କଥା ମଧ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ତେବେ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲା ପରବର୍ତ୍ତୀ ସମୟଠାରୁ ଅନେକ ସମୟରେ ସ୍କୁଲକୁ ବଦନାମ, କଲେଜକୁ ବଦନାମ କରାଯାଉଛି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇକି ମଧ୍ୟ ଅନେକ ସମୟରେ ମନଗଢ଼ା କଥା ଅନେକ ମିଡ଼ିଆ କହିଛନ୍ତି। ସେ ବର୍ତ୍ତମାନ ସମୟରେ ବିବୃତ୍ତି ରଖି ଏହି କଥା ଉଲ୍ଲେଖ କରିଛନ୍ତି ଯେ ରାଜନୀତି ପାଇଁ ମନଗଢ଼ା କାହାଣୀ ଅନେକ ମିଡ଼ିଆ କରିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ତିନିଟି ଗଣମାଧ୍ୟମ କଥା ସେ କହିଛନ୍ତି ଏବଂ ମାନହାନି ମକଦ୍ଦମା କଥା ମଧ୍ୟ କରିଥିବା ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି। ଯଯାତି, ବର୍ତ୍ତମାନ ସମୟରେ ଯାହା ବିବୃତ୍ତି ଦେଉଛନ୍ତି କ୍ୟାପ୍ଟେନ୍ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେ ମମିତା ମେହେରଙ୍କ ପରିବାର ସହିତ ସେ ସମଦୁଃଖୀ, ଗୋଟେ ବଡ଼ ଅଘଟଣ ଇଏ, ତା ସହିତ ନିର୍ଦ୍ଦିଷ୍ଟ ଭାବରେ କିଛିଟା ମିଡ଼ିଆ ମନଗଢ଼ା କାହାଣୀ ଗଢ଼ୁଛନ୍ତି, ବାରମ୍ବାର ୟାକୁ ନେଇକି ରାଜନୀତି କରୁଛନ୍ତି, କ'ଣ ବିସ୍ତୃତ ତଥ୍ୟ ରହୁଛି?
ଦେଖନ୍ତୁ, ଏତେ ଦିନ ପରେ ଘଟଣାର ଲିଖିତ ପ୍ରତିକ୍ରିୟା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଦେଇଛନ୍ତି। ଲଗାତାର ଯେପରି ଭାବରେ କିଛି ଗଣମାଧ୍ୟମ ଏବଂ ବିରୋଧୀ ଦଳମାନେ ତାଙ୍କ ବିରୋଧରେ ପ୍ରଚାର କରୁଛନ୍ତି, ସେ ସେଇ କଥା ହିଁ କହିଛନ୍ତି। ବିନା ପ୍ରମାଣ, ବିନା ତଥ୍ୟ ଆଧାରରେ ଯେପରି ଭାବେ ମୋ ଚରିତ୍ର ସଂହାର କରାଯାଉଛି, ଏ କେବଳ ମୋତେ ନୁହେଁ, ମୋ ପରିବାରକୁ ଆଘାତ ଦେଇଛି। ତେଣୁ ନିର୍ଦ୍ଦିଷ୍ଟ ତିନୋଟି ଗଣମାଧ୍ୟମ ବିରୁଦ୍ଧରେ ସେ ମାନହାନି ମକଦ୍ଦମା ଦାୟର କରିଛନ୍ତି ଏବଂ ଯଦି କୌଣସି ଗଣମାଧ୍ୟମ ବା ବିରୋଧୀ ଦଳ ତାଙ୍କ ବିରୋଧରେ ମାମଲାରେ କୌଣସି ପ୍ରମାଣ ତଥ୍ୟ ଥାଏ, ସେ କୋର୍ଟକୁ ଦିଅନ୍ତୁ, ପୋଲିସକୁ ଦିଅନ୍ତୁ। ଯଦି ପ୍ରମାଣ ହୁଏ ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ମଧ୍ୟ କହିଛନ୍ତି। କେବଳ ମନ୍ତ୍ରୀ ପଦରୁ ଇସ୍ତଫା ଦେବି ନାହିଁ, ରାଜନୀତିରୁ ମଧ୍ୟ ସନ୍ନ୍ୟାସ ନେବି। ଏବଂ ମମିତା ମେହେରଙ୍କ ମୃତ୍ୟୁ ଘଟଣାରେ ସେ ସମଭାବେ ଦୁଃଖୀ ବୋଲି ମଧ୍ୟ କହିଛନ୍ତି ଏବଂ ବିଶେଷ କରି ବିନା ତଥ୍ୟ ଆଧାରରେ ମିଥ୍ୟା ଅଭିଯୋଗ ଯେଉଁ କିଛି ଗଣମାଧ୍ୟମ ବା ବିରୋଧୀ ଦଳ ଆଣୁଛନ୍ତି, ତାକୁ ନେଇକି ସେ କଡ଼ା ଭର୍ତ୍ସନା କରିଛନ୍ତି ଏବଂ ଯାହା ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଦୁଃଖିତ କରିଛି ବୋଲି ସେ ଦର୍ଶାଇଛନ୍ତି ଏକ ଲିଖିତ ପ୍ରତିକ୍ରିୟାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏବଂ ସ୍ପଷ୍ଟ ଭାବେ କହିଛନ୍ତି, ଯଦି କିଏ ପ୍ରମାଣ କାହା ପାଖରେ ଥାଏ, ତ ଯଦି ପ୍ରମାଣ ମିଳେ ତାହେଲେ ମୁଁ କେବଳ ମନ୍ତ୍ରୀ ପଦରୁ ଇସ୍ତଫା ଦେବି ନାହିଁ, ବରଂ ରାଜନୀତିରୁ ମଧ୍ୟ ଭରସା ଇସ୍ତଫା ଦେବି। ଏବଂ ସେ କଥା ମଧ୍ୟ କହିଛନ୍ତି, ସଶସ୍ତ୍ର ବାହିନୀରେ କାମ କରୁଥିଲେ ସେତେବେଳେ ତାଙ୍କର ପ୍ରଥମ ଅବଜେକ୍ଟିଭ ଥିଲା ସବୁବେଳେ ଅନ୍ୟଙ୍କୁ ବଞ୍ଚେଇବା, କାହାର ଜୀବନ ନଷ୍ଟ ନ କରିବା। ତେଣୁ ସେଇ ଆଦର୍ଶକୁ ନେଇକି ସେ ଏବେ ରାଜନୀତିରେ ଅଛନ୍ତି ବୋଲି ତାଙ୍କ ଲିଖିତ ପ୍ରତିକ୍ରିୟାରେ ସ୍ପଷ୍ଟ ଭାବେ ଦୁଇ ପୃଷ୍ଠାର ଲିଖିତ ପ୍ରତିକ୍ରିୟାରେ ପ୍ରତ୍ୟେକ ଦିଗ ପ୍ରତି ସେ ଆଲୋକପାତ କରିଛନ୍ତି। ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ମଧ୍ୟ ସେ ଗଣମାଧ୍ୟମରେ ତାଙ୍କର ବିବୃତ୍ତି ରଖିବେ। କିନ୍ତୁ ଏ ଯେଉଁ ବିବୃତ୍ତି ଆସିଛି ଲିଖିତ ପ୍ରତିକ୍ରିୟା, ଏଥିରେ ସେ ସ୍ପଷ୍ଟ ଭାବେ କହିଛନ୍ତି ଇଏ ତାଙ୍କ ମନକୁ କଷ୍ଟ ଦେଇଛି, ଏକ ମିଥ୍ୟା ଅଭିଯୋଗ ତାଙ୍କ ବିରୁଦ୍ଧରେ ଅଣାଯାଉଛି। ଅପରାଧରେ ସେ କୌଣସି ଭାବେ ସମ୍ପୃକ୍ତ ନାହାନ୍ତି ପ୍ରତ୍ୟକ୍ଷରେ କି ପରୋକ୍ଷରେ। ଯଦି କାହା ପାଖରେ ପ୍ରମାଣ ଥାଏ, ତାହେଲେ ସେ ମନ୍ତ୍ରୀ
ଯଯାତି, ବାସ୍ତବରେ ଦେଖିବା ପାଇଁ ଗଲେ ମମିତା ମେହେର ହତ୍ୟାକୁ ନେଇକି ରାଜନୀତି ଏବେ ଜୋରସୋରରେ ଚାଲିଛି ଏବଂ ବିରୋଧୀମାନେ ମଧ୍ୟ ରାଜନୀତିର ରୁଟି ସେକୁଛନ୍ତି। କାହିଁକିନା ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ ହୋଇସାରିଛି, ତାକୁ ଯେଉଁମାନେ ସହଯୋଗ କରିଥିଲେ এই ମର୍ଡର ପ୍ଲଟ୍ ରଚନା କରିବାରେ, ସେମାନେ ମଧ୍ୟ ଗିରଫ ହୋଇସାରିଛନ୍ତି। ଏଭଳିକି ମମିତାଙ୍କର ପରିବାର ଲୋକେ ସେମାନେ ମଧ୍ୟ ତଦନ୍ତକୁ ନେଇକି ସନ୍ତୋଷ ବ୍ୟକ୍ତ କରୁଛନ୍ତି। ତା ଭିତରେ ମଧ୍ୟ ଆମେ ଦେଖୁଛେ ଜାଣି ଶୁଣି ଯେଉଁ କଥା କ୍ୟାପ୍ଟେନ୍ ମିଶ୍ର କହୁଛନ୍ତି, ମନ ଗଢ଼ା କଥା, ମନ ଗଢ଼ା ରାଜନୀତି କରିବା ପାଇଁ କାହାଣୀ ଦିନକୁ ଦିନ ଅଧିକ ଗଢ଼ାଯାଉଛି।
ନିଶ୍ଚିତ ଭାବରେ, ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁ ବିରୋଧୀ ଦଳମାନେ ପ୍ରଶ୍ନ କରୁଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କାହିଁକି ମୁହଁ ଖୋଲୁନାହାନ୍ତି ବୋଲି, ତାର ଉତ୍ତର ମଧ୍ୟ ସେ ଲିଖିତ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ମୁଁ ସର୍ବଦା ବିଶ୍ୱାସ କରେ ଯେ ସମ୍ବେଦନଶୀଳ ଜଘନ୍ୟ ଅପରାଧରେ ଆଇନ କାର୍ଯ୍ୟକାରୀ କରୁଥିବା ସଂସ୍ଥାଗୁଡ଼ିକ ଏକ ମୁକ୍ତ ଓ ନିରପେକ୍ଷ ଢଙ୍ଗରେ କାର୍ଯ୍ୟ କରିବା ଉଚିତ, ଯାହାଦ୍ୱାରା ଆଇନ ଅନୁଯାୟୀ ଅଭିଯୁକ୍ତର ବିଚାର ହୋଇପାରିବ। ତେଣୁ ଏ ମନ୍ତବ୍ୟ ଦେବାଠାରୁ ସେ ଜାଣିଶୁଣିକି ଦୂରେଇ ରହିଥିଲେ, ଯେହେତୁ ତଦନ୍ତ ଚାଲିଛି, ଯେହେତୁ ବାରମ୍ବାର ମିଛ ଅଭିଯୋଗ ତାଙ୍କ ନାଁରେ ଆସିଲା ଏବଂ ତାଙ୍କୁ ନେଇକି କାଠଗଡ଼ାରେ ଛିଡ଼ା କଲେ ବିରୋଧୀ ଦଳମାନେ ଏବଂ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ଯେଉଁଥିପାଇଁ ସେ ଆଜି ମୁହଁ ଖୋଲିଛନ୍ତି ଏବଂ ପ୍ରତିକ୍ରିୟା ରଖିଛନ୍ତି, ଲିଖିତ ପ୍ରତିକ୍ରିୟା, ଯେଉଁଥିରେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଏ ଅପରାଧରେ କୌଣସି ଭାବେ ସେ ସମ୍ପୃକ୍ତ ନାହାନ୍ତି। ଯଦି କାହା ପାଖରେ କୌଣସି ପ୍ରମାଣ ଥାଏ, ଯଦି ସେ ପ୍ରମାଣ ଯୋଗ୍ୟ ସାବ୍ୟସ୍ତ କରନ୍ତି, ତାହେଲେ ମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ, ବରଂ ରାଜନୀତିରୁ ସନ୍ନ୍ୟାସ ନେବେ।
ଯଯାତି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର এই ବିବୃତି କୋଉଠି ନା କୋଉଠି ଯେମିତି ଆପଣ କହୁଥିଲେ ଯେ ଅନେକ ଦିନ ଧରି ସେ ନୀରବ ରହିଲେ, ଚୁପ୍ ରହିଲେ ଏବଂ ଯେତେବେଳେ ସହିବାର ସୀମା ଟପିଗଲା ଏବଂ ଅଧିକ ମନଗଢ଼ା କଥା ରାଜନୀତି ମାନେ ରାଜନୈତିକ ଦଳ, ବିରୋଧୀ ଦଳ ଯେମିତି କଲେ, ସେମିତି ତିନିଟି ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ଆଜିର ବିବୃତି ନିର୍ଦ୍ଦିଷ୍ଟ ତିନିଟି ଗଣମାଧ୍ୟମ ଏବଂ ବିରୋଧୀଙ୍କ ପାଇଁ କଡ଼ା ଜବାବ।
ନିଶ୍ଚିତ ଭାବେ ଦେଖନ୍ତୁ, ମାମଲା ଦାୟର ହେଇସାରିଲାଣି, ମାନହାନି ମକଦ୍ଦମା ଦାୟର କରିସାରିଲେଣି ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଏବଂ ସେ ମାଣିକେଶ୍ୱରୀଙ୍କ ନାଁରେ ଶପଥ କରିଛନ୍ତି, କଳାହାଣ୍ଡି ଜିଲ୍ଲାର ଆରାଧ୍ୟ ଦେବୀ, ଯାହାଙ୍କ ଉପରେ କଳାହାଣ୍ଡି ଜିଲ୍ଲାବାସୀଙ୍କର ଭରସା ଅଛି। ଏବଂ ସିଏ କହୁଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ମଧ୍ୟ ତାଙ୍କ ମା ମାଣିକେଶ୍ୱରୀଙ୍କ ଉପରେ ଭରସା ଅଛି, ତାଙ୍କ ନାଁରେ ଶପଥ କରି କହୁଛନ୍ତି ସେ ଯେ ଅପରାଧ ସହିତ ମୋର କୌଣସି ସମ୍ପର୍କ ନାହିଁ, ଏ ଅଭିଯୋଗ ସମ୍ପୂର୍ଣ୍ଣ ନିରାଧାର ଏବଂ ଏ ଯେଉଁ ଅଭିଯୋଗ ଆସୁଛି ମିଥ୍ୟା ଅଭିଯୋଗ, ତଥ୍ୟ ଉପରେ ଆଧାରିତ ନୁହେଁ। ତେଣୁ ଏଭଳି ଅଭିଯୋଗ ଦ୍ୱାରା ତାଙ୍କୁ ଆଘାତ ଆସିଛି, ତାଙ୍କ ପରିବାର ଲୋକଙ୍କୁ ଆଘାତ ଆସିଛି, ତାଙ୍କର ଯେଉଁ ଚରିତ୍ର ସଂହାର କରାଯାଉଛି ତାଙ୍କୁ ନେଇକି ମଧ୍ୟ ସେ ବ୍ୟଥିତ ଅଛନ୍ତି। ଯେକୌଣସି ସାମ୍ନା କରିବାକୁ, ତଦନ୍ତର ସାମ୍ନା କରିବାକୁ ସେ ପ୍ରସ୍ତୁତ ଅଛନ୍ତି। ଯେହେତୁ ଏବେ ତଦନ୍ତ ଚାଲିଛି, ସେଥିପାଇଁ ସେ ଏ ବାବଦରେ କିଛି ମୁହଁ ଖୋଲିବା ପାଇଁ ଇଚ୍ଛୁକ ନଥିଲେ। ଯେଉଁ କଥାକୁ ନେଇକି ବିରୋଧୀ ଦଳମାନେ ତାଙ୍କୁ କାଠଗଡ଼ାକୁ ଟାଣିବା ପାଇଁ ଚେଷ୍ଟା କରିଥିଲେ, ଆଜି ତାଙ୍କର ଜବାବ ସେ ରଖିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏ ନିଶ୍ଚିତ ଭାବରେ ଏକ ବଡ଼ ପ୍ରତିକ୍ରିୟା, ଯାହାକୁ ନେଇକି ଯେଉଁ କିଛି ଦିନ ଧରି ଆକୁ ନେଇକି ଚାଲିଥିଲା, ରାଜନୈତିକ ମାଇଲେଜ ନେବା ପାଇଁ ଉଦ୍ୟମ ଚାଲିଥିଲା, ଏ ଉଦ୍ୟମ ପଛରେ ଯେଉଁ ଷଡ଼ଯନ୍ତ୍ର ଥିଲା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମନ୍ତ୍ରୀଙ୍କର ପ୍ରତିକ୍ରିୟା ପରେ ଆଉ କିଛି ସ୍ପଷ୍ଟ ହେଇଛି। ଏବଂ ମନ୍ତ୍ରୀ ତାଙ୍କ ବିବୃତ୍ତିରେ ସ୍ପଷ୍ଟ ଭାବେ କହିଛନ୍ତି ମାମଲା ସହିତ ସମ୍ପୃକ୍ତି ନାହିଁ, ପ୍ରମାଣ ହେଲେ ଇସ୍ତଫା ଦେବେ, ରାଜନୀତିରୁ ସନ୍ନ୍ୟାସ ନେବେ, ମା ମାଣିକେଶ୍ୱରୀଙ୍କ ନାଁରେ ଶପଥ କରିକି ସେ କଥା କହୁଛନ୍ତି।
ଯଯାତି, ଏଠି ସାମ୍ବାଦିକମାନଙ୍କୁ ମଧ୍ୟ ସେ କହୁଛନ୍ତି, ଯେଉଁ ନିର୍ଦ୍ଦିଷ୍ଟ ତିନିଟି ଗଣମାଧ୍ୟମ ବିରୋଧରେ ସେ ମାନହାନି ମକଦ୍ଦମା ଆଜି ଦାୟର କଲେ, ଯେ ନୈତିକତାର ସହିତ ସାମ୍ବାଦିକତା କରନ୍ତୁ। ଆମେ ଦେଖୁଛେ ଯେ ଏମିତି ରାଜନୀତି କରାଯାଉଛି, ଏମିତି ମନଗଢ଼ା କଥା କୁହାଯାଉଛି ଯେ ସାମ୍ବାଦିକ ଏବଂ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କର୍ତ୍ତୃପକ୍ଷ ଏମାନେ ସବୁ ନୈତିକତାକୁ ଭୁଲି ଯାଉଛନ୍ତି। କେମିତି ଖବର ପ୍ରସାରଣ କରାଯାଏ ସେଥିରେ ମଧ୍ୟ ସେମାନଙ୍କର ଅଙ୍କୁଶ ରହୁନାହିଁ।
ଶୁଭଶ୍ରୀ, ଦେଖନ୍ତୁ, ସବୁବେଳେ ସାମ୍ବାଦିକଟିଏ ଯେତେବେଳେ ନ୍ୟୁଜ୍ କରେ ତଥ୍ୟ ଆଧାରିତ କରେ, କାରଣ ସିଏ ଅଡ଼ିଏନ୍ସକୁ ବା ଭିଉଅର୍ସକୁ ତାହା ବିଶ୍ୱାସକୁ ଲାଗିବ। ଯଦି ଆମେ ବିନା ତଥ୍ୟ ବିନା ପ୍ରମାଣରେ ମନ ଇଚ୍ଛା ନ୍ୟୁଜ୍ କରିବା, ତାହେଲେ ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ ନାହିଁ, ବିଶ୍ୱାସଜନକ ହେବ ନାହିଁ। ଯେଉଁ କଥା ପରାମର୍ଶ ଦେଇଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତ ଯେଉଁ ଏଥିକ୍ସ ଅଛି, ପ୍ରଫେସନାଲ ଏଥିକ୍ସ ଆମ ପାଖରେ ଅଛି, ଆମେ ଯେଉଁ ନିଚ୍ଛକ ସାମ୍ବାଦିକତା କରୁଛନ୍ତି, ସାମ୍ବାଦିକତାର ଯେଉଁ ଧର୍ମ ଅଛି ସେ ଧର୍ମକୁ ଆମେ ସମସ୍ତେ ନିଭେଇବା ଉଚିତ। ତଥ୍ୟ ପ୍ରମାଣ ଆସିଲେ ଆମେ ଯେତେ ବଡ଼ ନ୍ୟୁଜ୍ ହେଉନା କାହିଁକି ଡରିବା ନାହିଁ, ପଛକୁ ଯିବା ନାହିଁ। କିନ୍ତୁ ବିନା ତଥ୍ୟ ବିନା ପ୍ରମାଣରେ ଆମେ କାହାକୁ ମଧ୍ୟ କାଠଗଡ଼ାକୁ ଟାଣିବାର ଅଧିକାର ଆମର ମଧ୍ୟ ନାହିଁ। ସେଇ କଥାକୁ ସେ ଦର୍ଶାଇଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଅପରାଧ ସହିତ ମୋର କୌଣସି ସମ୍ପୃକ୍ତି ନାହିଁ। ଯେତେବେଳେ ଆଗକୁ ସେ କ୍ୟାମେରା ସାମ୍ନାକୁ ଆସିବେ, ନିଶ୍ଚିତ ଭାବରେ ଆହୁରି କିଛି ଚିତ୍ର ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ଜାତି, ଯେତେବେଳେ ସେ ଆଗକୁ କ୍ୟାମେରା ସମ୍ମୁଖକୁ ଆସିବେ ଆହୁରି ଅଧିକ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଦୀର୍ଘ ଅନେକ ଦିନ ହେବ ଆମେ ଦେଖୁଛେ ଚୁପ୍ ରହିବା ପରେ ଯେତେବେଳେ ବାରମ୍ବାର ମନଗଢ଼ା ଏବଂ ରାଜନୀତିକୁ ନେଇକି ଅଧିକ କାହାଣୀ କରାଗଲା, ଆଜିର ଦିନରେ ସେ କଡ଼ା ଜବାବ ଦେଇଛନ୍ତି। ନିର୍ଦ୍ଦିଷ୍ଟ ତିନିଟି ଗଣମାଧ୍ୟମ ବିରୋଧରେ ମଧ୍ୟ ମାନହାନି ମକଦ୍ଦମା ଦାୟର କରିଛନ୍ତି ଏବଂ ଗୋଟିଏ କଥା କହିଛନ୍ତି ଯେ ସାମ୍ବାଦିକମାନେ ନୈତିକତାର ସହିତ ସାମ୍ବାଦିକତା କରନ୍ତୁ ଏବଂ ଯଦି ଯିଏ ଦୋଷୀ ଅଛି ତାକୁ ଆଇନ ଅନୁସାରେ ଦଣ୍ଡ ମିଳିବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଯଯାତି।